ହ୍ୟାଲୋ ସାଙ୍ଗମାନେ, ଆଜିର କାହାଣୀଟି ମୁଁ ମୋ ଶ୍ୱଶୁର ସାଙ୍ଗେ ଯାଉଥିଲି ସମ୍ବଲପୁର। ଆମେ ଦୁଇ ଜଣ କେମିତି ଗୋଟେ ଚଳନ୍ତା ବସ୍ରେ ଗିଆଁ ଗିଇଁ ହେଲୁ, ତୁମକୁ ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟୋରିକୁ ଆମେ ଯିବା। କାହାଣୀଟା ହେଉଛି, ମୁଁ ଆଉ ମୋ ଶ୍ୱଶୁର ଆଉ ମୋ ଶାଶୁମା, ଆମେ ଘରେ ତିନି ଜଣ ରହୁଛୁ। ଘରେ ଆମର କେହି ବେଶୀ ଲୋକ ନାହାନ୍ତି। ମୋ ସ୍ୱାମୀ ବାହାରେ ଜବ୍ କରୁଛନ୍ତି, ତ ସେ ଘରକୁ କେବେ କେବେ ଆସନ୍ତି, ନାହିଁ ତ ନାହିଁ। ସବୁବେଳେ ମୋ ସାଙ୍ଗରେ ମୋ ଶ୍ୱଶୁର ସବୁଆଡ଼େ ଛାଡ଼ିବାକୁ ଯାଆନ୍ତି। ସବୁଦିନ ପରି ଗୋଟେ ଥର ଆମେ ବସ୍ରେ ଯିବାକୁ ବାଧ୍ୟ ହେଲୁ, କାରଣ ଗୋଟେ ଦିନ ଟ୍ରେନ୍ ମିଳିଲା ନାହିଁ। ତ ଶ୍ୱଶୁରର ମୋର ବାଧ୍ୟ ହେଲୁ କି ଆମେ ନାଇଟ୍ ବସ୍ରେ ସମ୍ବଲପୁର ଯିବା ବୋଲି। ଶ୍ୱଶୁର ବି କହିଲେ, ହଉ ଠିକ୍ ଅଛି, ତ ଆମେ ଦୁଇ ଜଣ ଯିବା। ତାପରେ ମୋ ଶ୍ୱଶୁର ଦୁଇଟା ଟିକେଟ୍ କାଟିଦେଲେ ଆମେ ସମ୍ବଲପୁର ଯିବା ପାଇଁ, କାରଣ ମୋର ସାନ ଭଉଣୀର ବାହାଘର ଥିଲା। ତ ଆମେ ମୁଁ ଆଉ ମୋ ଶ୍ୱଶୁର ଦୁଇ ଜଣ ବାହାରିଲୁ ଯିବା ପାଇଁ। ତାପରେ ଆମେ ମୁଁ ଆଉ ମୋ ଶ୍ୱଶୁର ଦୁଇ ଜଣ ଆମେ ରେଡ଼ି ହୋଇ ଘରୁ ବାହାରିଲୁ ବସଷ୍ଟାଣ୍ଡକୁ। ତାପରେ ଆମେ ବସ୍ରେ ଶ୍ୱଶୁର ଆଉ ମୁଁ ଦୁଇ ଜଣ ଦୁଇଟା ସିଟ୍ରେ ଆମେ ବସିଲୁ। ଗୋଟେ ଉପରେ ଶୋଇବା ପାଇଁ ଥିଲା ଆଉ ଗୋଟେ ତଳେ ସିଟ୍ରେ ବସିବା ପାଇଁ ଥିଲା। ଶୀତ ଦିନ ହୋଇଥାଏ। ମୁଁ ମୋର ଜ୍ୟାକେଟ୍ ଆଣିଥାଏ, ଶ୍ୱଶୁର ମୋର କିଛି ବି ଆଣିନାହାନ୍ତି। ବାସ୍ ଖାଲିରେ ସେ ତଳେ ବସିଛନ୍ତି। ମୁଁ ମୋର ଉପରେ ଗୋଟେ ବ୍ଲାଙ୍କେଟ୍ରେ ଘୋଡ଼ି ହୋଇ ମୁଁ ମୋର ଆରାମସେ ଶୋଇଛି। ଯେତେବେଳେ ରାତି 11ଟା 12ଟା ହୋଇଗଲା, ଯେଝାର ଯିଏ ସବୁ ବସ୍ରେ ଶୋଇବାକୁ ଲାଗିଲେ। ତାପରେ ମୁଁ ଦେଖିଲି ମୋର ବୃଦ୍ଧ ଶ୍ୱଶୁର, ସିଏ ଶୀତରେ ବହୁତ ଜୋରରେ ଥରିବାକୁ ଲାଗୁଛନ୍ତି। ତ ମନରେ ମୋର ଦୟା ହେଲା କି ବାପା, ତମେ ଉପରକୁ ଆସ ଭାରି, ମୁଁ ତଳକୁ ଯିବି ହେରି। ତାପରେ ଶ୍ୱଶୁର କହିଲେ, ନାଇଁ ବୋହୂମା, ତମେ ଉପରେ ରୁହ, ଶୋଇପଡ଼ ଉପରେ, ମୁଁ ତଳେ ଅଛି। ତାପରେ ମୁଁ ବହୁତ ଦେଖିଲି ଶୋଇଲା ପରେ କି ଶ୍ୱଶୁର ମୋର ସେମିତି ଥରି ଥରି ବଇଛନ୍ତି। ତ ମୋ ମନରେ ବହୁତ ଦୟା ହେଲା। ତାପରେ ମୁଁ କହିଲି, ନାଇଁ, ତମେ ବି ଉପରକୁ ଆସ ଭାରି, ଆମେ ଦୁଇ ଜଣ ମିଶିକି ଶୋଇଯିବା, ଆମକୁ କେହି କିଛି କହିବେନି, ବାପ ଝିଅ ଭଳିକା ଆମେ। ତାପରେ ମୁଁ ବହୁତ ରିକ୍ୱେଷ୍ଟ ପରେ ଶ୍ୱଶୁର ମୋର ଉପରକୁ ଆସିଗଲେ। ତାପରେ ଆମେ ଦୁଇ ଜଣ ଗୋଟିଏ ସିଟ୍ରେ ଉପରେ ଆମେ ଶୋଇବାକୁ ଲାଗିଲୁ। ଦୁଇ ଜଣ ଆମେ ଡୋର୍ ସ୍କ୍ରିନ୍ ପକାଇଦେଲୁ। ଗୋଟିଏ ସିଟ୍ରେ ଆମେ ଦୁଇ ଜଣ ଖୁନ୍ଦା ଖୁନ୍ଦି ହୋଇ, ଜାଗା ନଥିଲେ ବି ଆମେ ଶୋଇବାକୁ ବାଧ୍ୟ ହେଲୁ, କାରଣ ଶୀତ ଦିନ, ଗୋଟିଏ ମାତ୍ର ବ୍ଲାଙ୍କେଟ୍ ଥିଲା। ମୁଁ ଅଣେଇ ହୋଇ ଶୋଇଲି, ଶ୍ୱଶୁର ବି ଅଣେଇ ହୋଇ ଆର ପଟକୁ ଶୋଇଲେ। ଯେତେବେଳେ ରାତି 2ଟା ପାଖାପାଖି ହେଲା, ମୁଁ ପୁରା ନିଦରେ ଶୋଇବାକୁ ଲାଗିଲି। କିନ୍ତୁ ମୋର ଚଉଡ଼ା ଗାଣ୍ଡି ଆଉ ଦୁଧ ଯିଏ ବି ଦେଖିବ ତା'ର ହରକତ ଚେଞ୍ଜ ହୋଇଯିବ। ମୁଁ ରାତି ଅଧରେ ମୋତେ ଲାଗିଲା କି ମୋ ଗାଣ୍ଡିରେ କିଏ ତା'ର ଲମ୍ବା ଟାଣ ଜିନିଷଟା ବଜେଇବାକୁ ଲାଗୁଛି। ମୁଁ ନିଦରେ ଥାଇ କିଛି ଜାଣିପାରୁନାହିଁ। ମୋ ଗାଣ୍ଡିରେ ଟାଣ ଟାଣ ବାଣ୍ଡଟା ଲାଗିଲା ଭଳି ଲାଗିଲା ଆଉ ମୋ ଗାଣ୍ଡିକୁ ଚିପିବାକୁ ଲାଗୁଛନ୍ତି ଶ୍ୱଶୁର। ଗୋଟିଏ ବ୍ଲାଙ୍କେଟ୍ରେ ଶୋଇଛୁ, କିଛି ବି ମୁଁ କହିପାରୁନାହିଁ। ଲୋକ କାଳେ ଜାଣିଦେବେ, ମୋତେ ବହୁତ ଜୋରରେ ଡର ବି ଲାଗୁଛି। ତାପରେ ଶ୍ୱଶୁର ମୋ କାନ ପାଖକୁ ଲାଗିକି କହୁଛନ୍ତି, ବୋହୂମା, ଟିକେ ଲୁଗା ଉପରକୁ ଟେକିଦେ। ଟିକେ ଟିକେ କହି ଖାଲି ମୋ ଲୁଗାକୁ ଉପରକୁ ଟେକିବାକୁ ଲାଗୁଛନ୍ତି। ମୁଁ ବି ଖାଲି ଧଇଁ ସଇଁ ହେଉଛି। ଶ୍ୱଶୁର ବାରମ୍ବାର ମୋ କାନରେ କହୁଛନ୍ତି ଆଉ ତାଙ୍କ ଲମ୍ବା ବାଣ୍ଡକୁ ମୋ ଗାଣ୍ଡିରେ ଖାଲି ଗେଞ୍ଜିବାକୁ ଲାଗୁଛନ୍ତି। ମୁଁ ଯେହେତୁ ଲୁଗା ପିନ୍ଧିଛି, ତାଙ୍କ ବାଣ୍ଡ ମୋ ଗାଣ୍ଡିରେ ଜମା ବି ପଶୁନଥିଲା। ଖାଲି ବାରମ୍ବାର ମୋ ଗାଣ୍ଡିରେ ତାଙ୍କ ବାଣ୍ଡ ଘଷିବାକୁ ଲାଗିଲେ। ତାପରେ କିଛି ସମୟ ପରେ ମୁଁ ଯେମିତି କିଛି ନ ଶୁଣିଲି, ଶ୍ୱଶୁର ବାଧ୍ୟ ହୋଇ ମୋର ପେଟ ପାଖରେ ତାଙ୍କ ଡାହାଣ ହାତ ନେଇ ଖାଲି ଚିପିବାକୁ ଲାଗିଲେ। ତାପରେ ଆସ୍ତେ ଆସ୍ତେ ତାଙ୍କ ହାତକୁ ନେଇ ମୋର ଦୁଧରେ ପକାଇବାକୁ ଲାଗିଲେ।
ମୋ ଦୁଧକୁ ଗୋଟେ ଚିପା ଦେଇଛନ୍ତି ଏତେ ଜୋରସେ, ମୋ ନିଦ ପୁରା ଭାଙ୍ଗିଗଲା। ଶ୍ୱଶୁର ସେଇଠି ଉପରେ ଉପରେ ମୋର ଦୁଧର ବଟମକୁ ଖୋଲିବାକୁ ଲାଗିଲେ। ମୋର ଟେପ୍ଟାକୁ ବି ଖୋଲିକି ସେଇଠି ପକେଇଦେଲେ। ମୁଁ ସେମିତି ଅଣେଇ ହୋଇ ଶୋଇଛି, ଶ୍ୱଶୁର ମୋ ଦୁଧକୁ ଖାଲି ଚିପିବାକୁ ଲାଗିଲେ। ମୋତେ ବି ବହୁତ ଆରାମ ଲାଗୁଥିଲା। ମୁଁ ବି ଆଉ କିଛି କହିପାରୁନଥାଏ। ମୋର ଦୁଧର ବୁଣ୍ଡିକୁ ଏମିତି ମକଚି ମକଚି ଚିପୁଛନ୍ତି, ମୋ ଦୁଧ ବୁଣ୍ଡି ପୁରା ନାଲି ପଡ଼ିଯାଇଥିଲା ସେତେବେଳକୁ। ମୋର ଦୁଧ ଆଉ ମୋ କାନକୁ କାମୁଡ଼ିକି ଶ୍ୱଶୁର ଖାଲି ଜୋରସେ ମୋ ଦୁଧକୁ ଚିପିବାକୁ ଲାଗିଲେ। ମୁଁ ଯେତେ ବି କହୁଛି କାଟୁଛି କାଟୁଛି, ଆସ୍ତେ ଆସ୍ତେ କହୁଛି, ତଥାପି ଶ୍ୱଶୁର କହୁଛନ୍ତି, ବୋହୂ ଟିକେ ତୋ ଲୁଗା ଟିକେ ଟେକିଦେ, ତୋ ଗାଣ୍ଡିରେ ବାଣ୍ଡଟାକୁ ପୂରେଇ ଦେବି ଆଜି। ମୁଁ ବି ଡରରେ କହୁଛି କି ନାହିଁ, କାଳେ ଲୋକ ଉଠିଯିବେ ଆଉ ଜାଣିଦେବେ, ସାଉଣ୍ଡ ହେବ। ସେ କହୁଛନ୍ତି ନାହିଁ, ଜମା ବି ସାଉଣ୍ଡ ହେବନି, ତୁ ଖାଲି ଲୁଗାଟାକୁ ଟେକିଦେ, ମୁଁ ତୋ ଗାଣ୍ଡିରେ ପୁରା ଆସ୍ତେ ଆସ୍ତେ ଏମିତି ଗେଇବି, କେହି ବି ଜାଣିପାରିବେ ନାହିଁ। ତାପରେ ମୋ ଶ୍ୱଶୁରଙ୍କର କଥା ମାନିକି ମୋ ଲୁଗାଟାକୁ ଜଷ୍ଟ ହାଲକାକି ଉପରକୁ ମୋ ଗାଣ୍ଡି ପର୍ଯ୍ୟନ୍ତ ଟେକିଦେଲି। ଶ୍ୱଶୁର ସେଇଠି ମୋ ଗାଣ୍ଡିରେ ଟିକେ ଛେପ ମାରି ତାଙ୍କ ଆଙ୍ଗୁଠି ଗୋଟେ ପୂରେଇବାକୁ ଲାଗିଲେ। ମୁଁ ଆ କହିକି ପୁରା ଚିଲେଇଲି। ଶ୍ୱଶୁର ମୋ ପାଟିରେ ହାତ ଦେଇ ମୋ ମୁହଁକୁ ମୁଜିଦେଲେ। ମୋ ବିଆରେ ତାଙ୍କର ଦୁଇଟା ଆଙ୍ଗୁଠି ପୂରେଇକି ଖାଲି ତଳ ଉପର କଲେ ଆଉ ମୋ ଦୁଧକୁ ସେଇ ନାଳୁଆ ହାତରେ ଖାଲି ଚିପିବାକୁ ଲାଗିଲେ। ମୋ ବିଆରେ ନାଳ ହୋଇଥିବାରୁ ମୋ ବିଆ ଖାଲି ପଚ୍ ପଚ୍ ସାଉଣ୍ଡ ଆବାଜ କରୁଛି। ଶ୍ୱଶୁରଙ୍କ ହାତ ଦୁଇଟା ଆଙ୍ଗୁଠି ମୋ ବିଆରେ ପୁରା ଓଦା ହୋଇଯାଇଥିଲା ସେତେବେଳୁ। ତାପରେ ଶ୍ୱଶୁର ସେଇଠୁ ବୁଲି ପଇଲେ, ତାଙ୍କ ବାଣ୍ଡଟା ମୋ ମୁହଁକୁ ଲଗେଇଦେଲେ। ତାପରେ ମୁଁ ତାଙ୍କ ବାଣ୍ଡକୁ ସେଇଠି ବୁଲିକି ଆସ୍ତେ ଆସ୍ତେ ବାଣ୍ଡର ଟୋପିକୁ ଚାଟିବାକୁ ଲାଗିଲି। ଶ୍ୱଶୁର ଖାଲି ବାଣ୍ଡ ଟେଙ୍ଗେଇକି ମୋ ମୁଣ୍ଡକୁ ଖାଲି ମାଡ଼ିବାକୁ ଲାଗିଲେ। ମୁଁ ତାଙ୍କ ବାଣ୍ଡ ଚାଟି ଚାଟି ପ୍ରାୟ 15 ମିନିଟ୍ ପୁରା ହାଡ଼ୁଆ ଆଉ ନାଳୁଆ କରିଦେଲି ତାଙ୍କ ବାଣ୍ଡକୁ। ତାପରେ ମୋର ବି ପାଳି ଆସିଲା। ତାପରେ ଶ୍ୱଶୁରଙ୍କୁ ମୁଁ ମୋ ବିଆଟା ଦେଖେଇଦେଲି। ଶ୍ୱଶୁର ମୋ ବିଆକୁ ଚାଟିବାକୁ ଲାଗିଲେ। ମୋ ବିଆକୁ ଏମିତି ଚାଟୁଥାନ୍ତି, ମୋତେ ଜମା ବି ଆଉ ନିଜ ଉପରେ କଣ୍ଟ୍ରୋଲ ନଥିଲା। ମୁଁ ଜମା ବି ସମ୍ଭାଳି ନପାରି ମୋ ଦୁଇ ହାତରେ ମୋ ବଡ଼ ବଡ଼ ଦୁଧକୁ ମୁଁ ଖାଲି ଚିପୁଛି ଆଉ ଶ୍ୱଶୁର ମୋ ଦୁଇ ଟାଙ୍କ ମେଲେଇ ମୋ ବିଆକୁ ଚାଟିବାରେ ଲାଗିଛନ୍ତି। ମୁଁ ସମ୍ଭାଳି ନପାରି କହିଲି, ତମେ ଆଉ ଡେରି ନକରି ବାପା ମୋ ବିଆରେ ପୂରେଇ ଦିଅ। ତାପରେ ଶ୍ୱଶୁର ସେମିତି ଛାତି ପଟିଆ ଟେଙ୍ଗେଇକି ବାଣ୍ଡଟାକୁ ଶୋଇଲେ। ମୁଁ ତାପରେ ଶ୍ୱଶୁରଙ୍କ ବାଣ୍ଡ ଉପରେ ମୋ ବିଆକୁ ରଖି ସେଟ୍ କରି ତାଙ୍କ ବାଣ୍ଡ ଉପରେ ପୁରା ବିଆକୁ ଥୋଇ ଦେଲି। ଯେତେବେଳେ ମୋର ବିଆଟା ତାଙ୍କ ବାଣ୍ଡ ଭିତରେ ପୁରା ଦୂରକିନା ଗଳିଗଲା। ତାପରେ ଶ୍ୱଶୁର ମୋତେ ଜୋରସେ କୁଣ୍ଢେଇକି ଧରି ମୋ ଦୁଧକୁ କାମୁଡ଼ୁଛନ୍ତି ଆଉ ଜୋରସେ ତାଙ୍କ ବାଣ୍ଡକୁ ମୋ ବିଆକୁ ପୂରେଇବାକୁ ଲାଗୁଛନ୍ତି। ବିଆରୁ ଯେତକ ଅଜବ ଅଜବ କଚ୍ କଚ୍ ସାଉଣ୍ଡ ବାହାରୁଥାଏ, ଶ୍ୱଶୁର ମୋ ଗାଣ୍ଡିକୁ ଚାପୁଡ଼ା ମାରି ମାରି ଖାଲି ଗେଇବାକୁ ଲାଗିଲେ। ତାପରେ କିଛି ସମୟ ପରେ ଶ୍ୱଶୁର ମୋତେ ଅଣେଇକି ପକେଇଦେଲେ। ପୁଣି ଗୋଟେ ଟାଙ୍କ ତାଙ୍କ ଜଙ୍ଘ ଉପରେ ରଖି ପୁଣି ମୋ ବିଆରେ ତାଙ୍କ ବାଣ୍ଡକୁ ସେଟ୍ କରି ପେଲିବାକୁ ଲାଗିଲେ। ମୁଁ ସେମିତି ବସ୍କୁ ଗୋଟେ ଦାଢ଼କୁ କୁଣ୍ଢେଇକି ଧରିଛି। ଶ୍ୱଶୁର ଖାଲି ଧକ୍କା ପରେ ଧକ୍କା ଜୋରସେ ମାରି ଚାଲିଛନ୍ତି ମୋ ବିଆ ଆଉ ଦୁଧ। ପୁରା ରାତି ଯାକ ମୋତେ ସେମିତି ବସ୍ରେ ଗେଇ ଗେଇ ପୁରା ସମ୍ବଲପୁର ପର୍ଯ୍ୟନ୍ତ ଗେଇ ଗେଇ ଗଲେ। ମୋ ବିଆ ପୁରା ଦର୍ଜ ହୋଇଯାଇଥିବ ବୋଧେ। ଶ୍ୱଶୁର ତାପରେ ତାଙ୍କ ବାଣ୍ଡର ରସ ମୋ ବିଆ ଉପରେ ସବୁତକ ପକେଇଦେଲେ ଆଉ